ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଆପଣମାନେ ସବୁ କେମିତି ଅଛନ୍ତି କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଆଜି ନା ହେଉଛି ପବିତ୍ର ବାଟ ଓଷା। ଆଉ ବାଟ ଓଷାର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣ ସମସ୍ତଙ୍କୁ। ଆଉ ଏ ବର୍ଷ ଜାଣିଥିବେ ବୋଉ ନାହାନ୍ତି, ସେଥିପାଇଁ ଏ ବର୍ଷ ବାଟ ଓଷା ଆମର ହେବନି। କିନ୍ତୁ ଯେଉଁ ନିୟମ ଅଛି ନା, ଉପାସ ରହିବା ଆଉ ପୂଜା ସାରି ସାରିଲା ପରେ ଖାଇବା, ସେ ନିୟମରେ ଆମେ ଦୁଇ ଯା ଅଛୁ। ନାନୀ ବୁଝାବୁଝି କରିଛନ୍ତି ଆଉ ମୋତେ ଫୋନ୍ କରି କହିଲେ କି ନାଇଁ, ଆଉ ବାଟ ଓଷା ଅଛି ଆଉ ଖାଇବୁ, ପୂଜା ସରିଲା ପରେ ହିଁ ଖାଇବୁ। ସେଥିପାଇଁ ମୁଁ ଆଜି ଖାଇନି। ବାସ୍, ଭୋକ ହେଇନି, ଭୋକ ଲାଗୁନି, କିନ୍ତୁ ଶୋଷ ହେଉଛି ଟିକେ। ତ ଛାଡ଼ନ୍ତୁ, ଏବେ ଆମେ କଥା ହେବା। ବହୁତ ଭଉଣୀ ମୋତେ କାଲି ବି ଜଣେ ପାୟଲ ଭଉଣୀ, ବହୁତ ସାରା ଭଉଣୀ ମୋତେ କମେଣ୍ଟ କରିଛନ୍ତି କି ସଂକଳ୍ପ ପୂଜା ଦିଦି କେମିତି ହୁଏ, କ'ଣ ହୁଏ। ଆଉ ଜଣେ ଭଉଣୀ କାଲି କମେଣ୍ଟ କରିଥିଲେ କି ତାଙ୍କ ଘରେ ବହୁତ ସାରା ଝଗଡ଼ା ହେଉଛି, ଦୁଇ ଜଣଙ୍କ ଭିତରେ ବୁଝାମଣା, ହଜବେଣ୍ଡ ୱାଇଫ୍ ଭିତରେ ବୁଝାମଣା ଠିକ୍ ନାହିଁ, ଘରେ ବହୁତ ସାରା ଡିଷ୍ଟର୍ବାନ୍ସ ହେଉଛି, ଦିଦି ମୁଁ ଏ ପୂଜା କରିପାରିବି କି ନାହିଁ? ଆଉ ଜଣେ ଭଉଣୀ କହିଛନ୍ତି କି ମୁଁ ଗୁରୁବାର, ଏମିତି ବହୁତ ସାରା କମେଣ୍ଟ ଆସିଛି। ତ ମୁଁ ପ୍ରଥମେ ତ ସେମାନଙ୍କୁ କହିଦେବି, ଆଉ ଏ ଭିଡ଼ିଓ ଏମିତି କେଉଁ ପ୍ରପରଲି ଟପିକ୍ ଉପରେ ନାହିଁ, ପ୍ରଥମରୁ କହୁଛି। ଯେହେତୁ ଆଜି ଉପାସ ଅଛି ଆଉ କିଛି ଭିଡ଼ିଓ ବି ବନେଇନି ଆଉ ବ୍ଲଗିଂ ତ କରିପାରୁନି, ପୁରା ବିଲ୍ଡିଂର କାମ ଚାଲିଥିଲା ଆଉ ବ୍ଲଗ୍ କରିବା ପାଇଁ ବି ହେଉନି। ତ ମୁଁ କହିଲି ବସିକି ଟିକେ ଆପଣମାନଙ୍କ ସହିତ ଜଷ୍ଟ କଥା ହେଇଯିବି। ଆଉ ହେଇପାରେ ଆପଣ କାହାର ବି କମେଣ୍ଟର ଆନ୍ସର୍ ଆପଣ ପାଇଯିବେ, ମନରେ ଯେଉଁ କୋଶ୍ଚିନ୍ ଥିବ। ତ ସେ ଭଉଣୀ ପଚାରିଥିଲେ କି ଆଉ ଯେଉଁ ଦିଦି ଇଏ ଅଛି, ପୂଜା ଅଛି, ସେ ପୂଜା ଯେଉଁ ଘରେ ଡିଷ୍ଟର୍ବାନ୍ସ ହେଉଛି ସେଥିପାଇଁ ମୁଁ କରିପାରିବି କି? ହଁ ଭଉଣୀ, ଆପଣ ନିଶ୍ଚିନ୍ତ ଭାବରେ କରିପାରିବେ। ଏଇ ପୂଜା ଏମିତି କେହି ବନ୍ଧା ନାହାନ୍ତି କି କେହି କରିପାରିବେନି, ସମସ୍ତେ କରିପାରିବେ, କାହିଁ କରିପାରିବେନି? ଆପଣ ନିଶ୍ଚିନ୍ତ ଭାବରେ ପୂଜା କରନ୍ତୁ। ଆଉ 11 ଦିନର ସଂକଳ୍ପ, ଆଉ ମୁଁ ଯାହା ସବୁ ନିୟମରେ କହିଛି ନା, ଆପଣ ସେଇ ନିୟମରେ ରହିବାକୁ ପଡ଼ିବ, ନହେଲେ ଆପଣଙ୍କୁ ରେଜଲ୍ଟର ଆଶା ରଖିବେନି। ସେ ସବୁ ନିୟମ ଗୁଡ଼ାକ ଆପଣ ନିୟମରେ ରହିପାରିବେ ତ କରିବେ। ଆଉ ମୁଁ ପୁରା ପ୍ଲେଲିଷ୍ଟରେ ସେ ଅଛି ପୂଜା କେମିତି କ'ଣ ହୁଏ, ଫିର୍ ବି ମୁଁ ଟିକେ କହିଦେଉଛି। ଆପଣ ବାସ୍ ଗୋଟେ ପିଢ଼ା ନେବେ, ଗୋଟେ ଆସନ ନେବେ, ଆସନ ଉପରେ ପ୍ରଭୁଙ୍କର ଫଟୋ ରଖିବେ। ସେ କଷ୍ଟଭଞ୍ଜନ ଦେବ ହେଇଯାଆନ୍ତୁ, ହନୁମାନ ହେଇଯାଆନ୍ତୁ, ପଞ୍ଚମୁଖୀ ହନୁମାନ, କେହି କେଉଁ ବି ହନୁମାନଙ୍କର ଫଟୋ ନେବେ। ଆଉ ଦୁଇପଟେ ଦୁଇଟା ଲୋଟାରେ, ନୂଆ ଲୋଟା ଥିବ, ସେ ଲୋଟାରେ ପାଣି ରଖିବେ। ଗଣେଶ ସ୍ଥାପନା ପାଇଁ ଆପଣ ଗୁଆ ନେଇପାରନ୍ତି, ନାଇଁ ତ କଳସ ନେଇପାରନ୍ତି, ଆପଣଙ୍କୁ ଫୁଲ ନେବେ, ଆପଣଙ୍କ ସୁବିଧା ହିସାବରେ ଆପଣ ନିଅନ୍ତୁ। ଆଉ ଫଳ ଭୋଗ ବି ଆପଣ କିଛି ବି ଆପଣଙ୍କ ସୁବିଧା ହିସାବରେ ଭୋଗ ଲଗାନ୍ତୁ। ଆଉ ସାମ୍ନାରେ ଆପଣ ବସିଯାଆନ୍ତୁ। ଆପଣଙ୍କ ମନରେ ଯାହା ବି ଅଛି, ଆପଣ ଫୁଲ, ପାଣି, ଚାଉଳକୁ ନେଇକିନି ସେ ସଂକଳ୍ପ ନେଇକିରି କି 11 ଦିନ ପ୍ରଭୁ ମୋ ସାଥ ଦିଅନ୍ତୁ, ମୋ ସାଥିରେ ରୁହନ୍ତୁ, ସେଇଭଳି କହିକିରି ଆପଣ ପାଣି ଛାଡ଼ନ୍ତୁ। ଆଉ ତାପରେ ଆପଣ ଷ୍ଟାର୍ଟ କରନ୍ତୁ। 11 ଥର ହନୁମାନ ଚାଳିଶା ପଢ଼ନ୍ତୁ। ଆଉ ପଢ଼ିବା ମଝିରୁ ଉଠିବେନି, କେଉଁଠି ଦେଖିବେନି, ଚାହିଁବେନି, ପୁରା ନିଷ୍କପଟ ମନରେ, ପୁରା ହୃଦୟରୁ ଆପଣ ପଢ଼ିବେ। ଆଉ ପଢ଼ି ସାରିଲା ପରେ ସେ ପାଣିଟା ସେମିତି ଥୁଆ ହେଇଥିବ ଦୁଇପଟେ ଯେଉଁ ଦୁଇଟା ଲୋଟା, ସେ ପାଣିଟା ସନ୍ଧ୍ୟାବେଳକୁ ଯେତେବେଳେ ଆପଣ ଆଳତି କରିବେ, ପୂଜା ସାରିବେ, ସେ ପାଣିଟାକୁ ଆପଣ ଯାହା ପାଇଁ କରି ରଖିଥିବେ ମାନସିକ ବା ଯାହା ପାଇଁ ରଖିଥିବେ କି ନିଜ ପାଇଁ, ପିଲାଙ୍କ ପାଇଁ, ସ୍ୱାମୀ ପାଇଁ, ତାଙ୍କୁ ପିଆଇ ଦେବେ। ଆଉ ତାଙ୍କୁ ବାସ୍ ଏତିକି କହିବେ, ଯେଉଁ 11 ଦିନ ପୂଜା ହେବ ନନଭେଜ୍ ଠାରୁ ଦୂରେଇ ରହିବେ, ପିଆଜ ରସୁଣ ଠାରୁ ଯଦି ହେବ ତ ଦୂରେଇ ରହିବେ, ନାହିଁ ତ କମ୍ପଲସରି ନାହିଁ, ବଟ୍ ନନଭେଜ୍ ଠାରୁ ଦୂରେଇ ରହିବେ। ଆଉ ଆପଣ ଦୁଇ ଜଣ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଆଉ କ'ଣ, ଯେମିତି ପୂଜା କରନ୍ତି ସବୁଦିନ ସେମିତି, କିନ୍ତୁ ବ୍ରହ୍ମ ମୁହୂର୍ତ୍ତରେ ଉଠିକିରି ପୂଜା କରିବାକୁ ଚେଷ୍ଟା କରିବେ। ବ୍ରହ୍ମ ମୁହୂର୍ତ୍ତ ହେଉଛି 3:30ରୁ 5:30, ସେଇ ଟାଇମ୍ରେ ହିଁ ପୂଜା କରିବାକୁ ଚେଷ୍ଟା କରିବେ। ଆଉ ସବୁଦିନ ଗୋଟେ ଟାଇମ୍ରେ ପ୍ରପରଲି ପୂଜା କରିବା ପାଇଁ ଚେଷ୍ଟା କରିବେ। ଆଉ ଯେଉଁ ବହି ହନୁମାନ ଚାଳିଶାର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପ୍ରଥମ ଦିନଟା ପୁରା ପଢ଼ିବେ। ତାରି ଦେହରେ ଅଷ୍ଟକମ ଅଛି, ସବୁ କିଛି ଅଛି। ଆପଣ ପ୍ରଥମ ଦିନ ପଢ଼ିବେ, ଆଉ ସବୁଦିନ 11 ଥର କେବଳ ହନୁମାନ ଚାଳିଶା ପଢ଼ିବେ। ଆଉ 100 ଥରର ଯେଉଁ ହନୁମାନ ଚାଳିଶାର ସଂକଳ୍ପ ନା, ସେ ବହୁତ କଷ୍ଟ ତାକୁ କରିବା, କାରଣ 100 ଥର ଆପଣଙ୍କୁ ହନୁମାନ ଚାଳିଶା ପଢ଼ିବାର ଅଛି, ମଝିରୁ ଉଠିବାର ନାହିଁ। ଇଏ ଯେମିତି ପୂଜା ସେମିତି ଇଏ 11 ଦିନ କଣ୍ଟିନ୍ୟୁ କରିବେ। ଆଉ 100 ଥର ହନୁମାନ ଚାଳିଶାରେ ଗୋଟିଏ କେବଳ ଫରକ କି 100 ଥର ହନୁମାନ ଚାଳିଶା ସେ ଗୋଟିଏ ଦିନରେ ହେବ।
ସେ ଦିନରେ ହଉ କିମ୍ବା ରାତିରେ ହଉ। ରାତିରେ କିନ୍ତୁ ଭଲ ହୁଏ, କାରଣ ସବୁଆଡ଼େ ନିସ୍ତବ୍ଧ ହେଇଯାଏ, ଏକଦମ ଏକଦମ ସାଇଲେନ୍ସ ହେଇଯାଆନ୍ତି ଆଉ ସମସ୍ତେ ଶୁଅନ୍ତି, ଆପଣଙ୍କୁ କେହି ଡିଷ୍ଟର୍ବ କରିବାକୁ ନଥାନ୍ତି। ଆଉ ଦିନରେ କଲେ ଆପଣଙ୍କୁ ଯାହା ବି ହେଲେ ମନ ଭଟକିବ, ଆବାଜ ଆସିବ, ଇଏ ଡାକିବ, ସିଏ କରିବ। ତ ରାତିରେ ବେଷ୍ଟ। କିନ୍ତୁ ଇଏ 11 ଦିନ ଆଉ ହନୁମାନ ଚାଳିଶା ସଂକଳ୍ପ ଆଉ 100 ଦିନ ହନୁମାନ ଚାଳିଶା, 100 ଥର ହନୁମାନ ଚାଳିଶା ସଂକଳ୍ପ ଭିତରେ ଫରକ ହେଉଛି, ସିଏ 11 ଦିନ, ଇଏ ଗୋଟାଏ ଦିନ। ସିଏ 11 ଥର, ଇଏ 100 ଥର। ମିନ୍ସ କି କିନ୍ତୁ ଦେଖିବାକୁ ଗଲେ 100 ଥରର ହନୁମାନ ଚାଳିଶାର ଯେଉଁ ସଂକଳ୍ପର ତାର ଯେଉଁ ଶକ୍ତି ନା, ତାକୁ ଯିଏ ଅନୁଭବ କରିଛି, ଯିଏ ସେ ପୂଜା କରିଛି, ଯିଏ ସେ ମୁହଁରେ ବୋଲିଛି ନା, ସେ ହିଁ କେବଳ କହିପାରିବ। ବହୁତ ଆଲୌକିକ ସେ ଶକ୍ତି। ଆଉ ମାନେ ବହିରେ ବି ପ୍ରପରଲି ଲାଷ୍ଟରେ ଲେଖା ହେଇଛି, ଆପଣମାନେ ଜାଣିଥିବେ, "जो ଶତ ବାର ପାଠ କରେ କୋଇ, ଛୁଟଇ ବନ୍ଦୀ ମାସ କୋଇ।" ତ 100 ଥର ଯିଏ ପଢ଼ିଛି ଆଉ ସେ ହିଁ କେବଳ ତାର ଶକ୍ତି ଆଉ ତାର ଯେଉଁ ରେଜଲ୍ଟ ସେ ଜାଣିପାରିବ। କିନ୍ତୁ ବହୁତ କଷ୍ଟ। ଯେମିତି କହିଲି, ପିଢ଼ା ପକାଇବେ, ପାଣି ନେବେ, ଯାହା ଯେମିତି ଦୀପ ଲଗେଇବେ, ଧୂପ ଲଗେଇବେ, ଭୋଗ ରଖିବେ, ଫୁଲ ରଖିବେ, ସବୁ କିଛି ରଖିବେ। ଯେମିତି ଇଏ ପୂଜା ସେମିତି। ଆପଣ ସପୋଜ 11ଟା, 10ଟା 11ଟା ବେଳୁ ଏ ପୂଜା ଷ୍ଟାର୍ଟ କରୁଛନ୍ତି, ଆପଣଙ୍କୁ ସରୁ ସରୁ ଭୋର 3ଟା 4ଟା ହେଇଯିବ, ହେଇ ହେଇ 5ଟା ବି ହେଇପାରେ। ଆଉ ଯେତେବେଳେ ଷ୍ଟାର୍ଟିଂ କରିବେ 100 ଥର ହନୁମାନ ଚାଳିଶା ନା, ଷ୍ଟାର୍ଟିଂରେ ଆପଣଙ୍କୁ ବହୁତ କଷ୍ଟ ହେବ। ଆପଣଙ୍କୁ ଏକଦମ ଲାଗିବ କି ନାଇଁ, ମୁଁ ପାରିବିନି, ମୁଁ ଉଠିଯିବି, ମୋର ଥାଉ, ମୋ ଦରକାର ନାହିଁ, ମୁଁ କାଲି କରିବି କି କ୍ଷମା କରିବେ, ଇଏ ସିଏ ବହୁତ ପ୍ରକାର ଆପଣଙ୍କୁ କହନ୍ତିନି, ରୋକିବା ପାଇଁ ବହୁତ ସାରା ଶକ୍ତି ଆସିବ। ଆଉ ଯାହାଠି ତ ନେଗେଟିଭିଟି ଯେଉଁମାନଙ୍କ ଠେଇଁ ଥିବ କି ଯେଉଁମାନେ ସେଇଭଳିଆ ସତରେ କିଛି ଇଏ ଥିବ କି ନାଇଁ, ମୋ ଘର ଠିକ୍, କିଛି ଗୋଟେ ପାଇବାର ଆଶା ଥିବ ନା, ସେ ନ ପାଇବାର ଶକ୍ତିଟା ତାକୁ ବହୁତ ଘାରି ନେବ। କିନ୍ତୁ ସିଏ ଯଦି ସେଇଠି ଟିକେ କଷ୍ଟ କରି ବସିଯିବେ ଆଉ ଦୃଢ଼ ସଂକଳ୍ପରେ ହୃଦୟରୁ ଆଖିର ଲୁହରେ ସେ ପଢ଼ିବେ ନା, ଆପଣ 100 ଥରରୁ 20 ଥର କି 25 ଥର ପରେ ନା ଆପଣଙ୍କୁ ଆରାମ ଲାଗିବ, ଆପଣ ଆରାମସେ ପଢ଼ିଦେବେ। କିନ୍ତୁ ସେଇ ଯେଉଁ 25, 20, 21 ଥର ଯାକେ ଆପଣ ଯେଉଁ କଷ୍ଟଟା ନା, ସେ କଷ୍ଟକୁ ସମସ୍ତେ ସହିପାରିବେନି। ଆମେ 11 ଥର ବସି ପଢ଼ିଲା ବେଳକୁ ମାନେ ସେଇଭଳି ତକଲିଫ ହେଉଛି। ଚେଷ୍ଟା କରନ୍ତୁ 100 ଥର ପଢ଼ିବାର ଅଛି, କଣ୍ଟିନ୍ୟୁ ଗୋଟେ ଜାଗାରେ ପଢ଼ିବାର ଅଛି, ଉଠିବାର ନାହିଁ, କୁଆଡ଼େ ଦେଖିବାର ନାହିଁ, ପୁରା ଏକଦମ ଚିତ୍ତ ମନରେ ଏକଦମ ପଢ଼ିବାର ଅଛି। ଆଉ ପଢ଼ି ସାରି ତାପରେ ଆପଣଙ୍କୁ ରେଜଲ୍ଟ ମିଳିବ କି ନାହିଁ କହିବେ। ଆଉ ଜଣେ ଭଉଣୀ ବି ପଚାରିଥିଲେ କି 100 ଥର ଯେଉଁ ହନୁମାନ ଚାଳିଶା ପାଠ କରିବୁ, ତ 100 ଥର ହେଲା ବୋଲି ଆମେ ଜାଣିବୁ କେମିତି? ଆମେ ତ ପଢ଼ି ଚାଲିଥିବୁ, ପଢ଼ି ଚାଲିଥିବୁ। ନାଇଁ ଆଜ୍ଞା, ଆପଣ ଗୋଟେ କାମ କରିବେ, 100 ଥର ଯେଉଁ ହନୁମାନ ଚାଳିଶା ପାଠ କରିବେ ନା, ଆପଣ ଗୋଟେ ଜାଗାରେ 100ଟା କୁସୁମ ଫୁଲ, ଯେଉଁ ଗେଣ୍ଡୁ ଫୁଲ ନା, 100ଟା ନେଇଯିବେ। ଠିକ୍ ଅଛି? ସେ ଫୁଲକୁ ଗୋଟେ ଗୋଟେ ଧରୁଥିବେ ଆଉ ଗୋଟେ ଗୋଟେ ଥର ହନୁମାନ ଚାଳିଶା ପଢ଼ିକିରି ସେଇ ଫୁଲକୁ ପ୍ରଭୁଙ୍କ ପାଦ ତଳେ ଦେଇ ଚାଲିଥିବେ। ଫଟୋ ଯେଉଁ ଥିବେ, ସେ ଫଟୋ ତଳେ ଦେଇ ଚାଲିଥିବେ। ଆପଣ 100ଟା କୁସୁମ ଫୁଲ ନେଇପାରିବେ, ନାଇଁ ତ ଆମର ଯେଉଁ ଜପା ମାଳି ରହୁଛି, ସେ 108 ଜପା ମାଳି ରହୁଛି, ତ ଆପଣ କେମିତି କ'ଣ କାଉଣ୍ଟ କରି 100 ଥର ଯଦି କରିପାରିବେ, ତା ଦେହରେ ବି କରିପାରିବେ। ନାଇଁ ତ ଫିର ଆପଣ 100 ଡ୍ରାଇ ଫ୍ରୁଟ୍ ଏମିତି ନେଇକରି ଗୋଟେ ଗୋଟେ ଜାଗାରେ ରଖିଦେଇ ପାରିବେ ଆଉ ପୂଜା ସରିଲା ପରେ ସେ ଡ୍ରାଇ ଫ୍ରୁଟ୍କୁ ଆପଣ ପ୍ରସାଦ ରୂପରେ ଗ୍ରହଣ କରିଦେବେ। ତ ଯେଉଁ ପଟୁ ଆପଣଙ୍କୁ ସୁବିଧା ହେବ, ଆପଣ ସେଇ ପଟୁଆ କରିପାରିବେ। ଜଣେ ଭଉଣୀ ମୋତେ ପଚାରିଥିଲେ, ମୁଁ ତ ଡକ୍ଟର ନୁହଁ କି ମୋତେ ଏସବୁରେ ଅନ୍ଧବିଶ୍ୱାସ ଏସବୁ ବାଢ଼ିବାରେ ମୋର କୌଣସି ନାହିଁ। ମୁଁ ଏବେ ବି କହୁଛି, ମୋର ବିଶ୍ୱାସ ଭରସାର ଯେଉଁ ଭଗବାନ ଅଛନ୍ତି, ମୁଁ ଯାହା କରିଛି ମୁଁ ଆପଣମାନଙ୍କୁ ବାସ୍ ସେତିକି କହୁଛି। ଜଣେ ଭଉଣୀ କହିଥିଲେ ତାଙ୍କର ପିଲାପିଲି ହେଉନି, ପ୍ରେଗନେନ୍ସିରେ ବହୁତ ଅସୁବିଧା ହେଉଛି। କମେଣ୍ଟ ମେସେଜ୍ କରିଥିଲେ ଇନଷ୍ଟାରେ, ବହୁତ କଥା ବି ହେଇଛନ୍ତି ମୋ ସହିତ। ଆଉ ତାଙ୍କ ହଜବେଣ୍ଡ ତାଙ୍କ ସହିତ ଡକ୍ଟର ପାଖକୁ ଯିବାକୁ ବି ରେଡ଼ି ନାହାନ୍ତି, ସେ କ'ଣ କରିବେ? ଆଉ ବହୁତ 7 ବର୍ଷ ହେଇଗଲାଣି ବାହାଘରକୁ। ତ ସେ ଭଉଣୀକି ବି ମୁଁ ସେଇ କଥା କହିଲି କି 11 ଦିନ ତୁମେ ହନୁମାନ ଚାଳିଶା କରିପାରୁଛ ତ କର, ନହେଲେ ଗୋଟେ ଦିନ ଯଦି ସମସ୍ତେ କେହି ଚାହାନ୍ତି ତ ଗୋଟେ ଦିନ କଷ୍ଟ କର, 100 ଥରର ହନୁମାନ ଚାଳିଶା ସଂକଳ୍ପ ନେଇ ଦେଖିବେ। ମିନ୍ସ କି ବାବା ଏମିତି ତ ମ୍ୟାଜିକ୍ କରିବେନି, ଆପଣଙ୍କର ପିଲା ନାହିଁ, ଆପଣଙ୍କୁ ପିଲା ସାଙ୍ଗେ ସାଙ୍ଗେ ହେଇଯିବ, ସେମିତି କିଛି ନାହିଁ। କିନ୍ତୁ ହଁ, ପ୍ରଭୁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ କିଛି ବାଟ ଦେଖେଇବେ। ଆପଣ କୌଣସି କାଲି ବି ଜଣେ ଭାଇ ମୋତେ ମେସେଜ୍ କରିଥିଲେ କି ତାଙ୍କୁ 50,000 ତାଙ୍କ ପାଖରୁ କିଏ ନେଇଛନ୍ତି ବୋଧେ ଉଧାର। ମୋତେ ଯେତିକି ସେ ମେସେଜ୍ କଲେ କି ମୋର 50,000 କେହି ତ ନେଇଛନ୍ତି ଆଉ ସେ ମୋତେ ଦେଉନାହାନ୍ତି, ରିଟର୍ଣ୍ଣ କରୁନାହାନ୍ତି, ତ ଭଉଣୀ ମୁଁ କ'ଣ କରିବି? ମୁଁ ତାଙ୍କୁ ସେୟା କହିଲି କି ଆପଣ ଗୋଟେ ଥର ହନୁମାନ, ମୁଁ ବାସ୍ ମୋତେ କେହି ବି ପଚାରିବେ ସଲ୍ୟୁସନ୍, ମୁଁ ସେ ଗୋଟେ କହିବି, ହନୁମାନ ଚାଳିଶାର ସଂକଳ୍ପ। ମୁଁ ହନୁମାନଙ୍କ ଛଡ଼ା କିଛି ବି ଜାଣେନି।
ଜାଣିଛି ଆମ କାଳିଆ ଠାକୁର ଆଉ ଶିବ ଠାକୁର ସମସ୍ତଙ୍କୁ ଚିହ୍ନିଛି, ଜାଣିଛି, ପୂଜା କରେ, ଭକ୍ତି କରେ, ବହୁତ ବିଶ୍ୱାସ ଅଛି। ଆମ ଓଡ଼ିଆର ମଉଡ଼ମଣି ଭଗବାନ ଜଗନ୍ନାଥ, ତାଙ୍କୁ ଆମେ କ'ଣ କେବେ ଭୁଲି ପାରିବୁ ନା? କହିଲି କି ଆପଣମାନେ, ସେ ଭାଇଙ୍କୁ ବି ମୁଁ ସେୟା କହିଲି, ଯଦି ଆପଣ ଗୋଟେ ଥର ହନୁମାନ ଚାଳିଶାର ସଂକଳ୍ପ ନେଇ ପୂଜା କରନ୍ତୁ, କାରଣ ଏତେ ବଡ଼ ଆମାଉଣ୍ଟ ନା, ଆପଣ ଏତେ ସହଜରେ ଛାଡ଼ି ପାରିବେନି। ତ ପ୍ରଭୁ ସିଏ ହେଇପାରେ ସେ ପଇସା ଦଉ ନ ଦଉ ମୁଁ କହିପାରିବିନି, ଆପଣଙ୍କୁ ରେଜଲ୍ଟ ମିଳିବ, କିନ୍ତୁ ହଁ, ପ୍ରଭୁ ଆପଣଙ୍କୁ ବାଟ ଦେଖେଇବେ, କିଛି ତ ଆପଣଙ୍କୁ ଚମତ୍କାର କରିବେ କି ଆପଣଙ୍କୁ ଲାଗିବ ନାଇଁ ମୋର ଇଏ କାମ ହେଇଗଲା। ତ ବାସ୍ ଏଇଭଳି କି ଏଇ ହନୁମାନ ଚାଳିଶାର ବହୁତ ସାରା ମେସେଜେସ୍ ଆଉ ବହୁତ ସାରା କୋଶ୍ଚିନ୍ ଆସିଥିଲା, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ସେଇ ମୁଁ ଇନଷ୍ଟାରେ ଗୋଟେ ଜଷ୍ଟ ପୋଷ୍ଟ କରିଥିଲି, ରାମ ରାମାୟଣମ, ଗୋଟେ ଡିପ୍ରେସନରୁ ମୁକ୍ତି ପାଇବା ପାଇଁ ଏ ମନ୍ତ୍ରଟି, ଏଇଟା ବହୁତ ହେଲ୍ପଫୁଲ୍ ପ୍ରଭୁ ରାମଚନ୍ଦ୍ରଙ୍କର। ଆଉ ସବୁଦିନ ଶୋଇଲା ବେଳେ 11 ଥର ନାଇଁ ତ 21 ଥର ପଢ଼ିଲେ ବହୁତ ରିଲିଫ୍ ମିଳେ। ମୋତେ ମିଳିଛି ବୋଲି ମୁଁ କହୁଛି, ଆଉ ବହୁତ ଜଣ ଆକୁ ଟ୍ରାଏ ବି କରୁଛନ୍ତି। ତ ମୁଁ ସେଇ ମନ୍ତ୍ରଟା ପଢ଼ି ସାରିଲା ସେଇ ରିଲ୍ସଟା ଯେବେ କରିକିରି ପୋଷ୍ଟ କଲି ନା, ତା ଦେହରେ ମୋତେ ବହୁତ କମେଣ୍ଟ ଆସିଛି। ଏତେ କମେଣ୍ଟ ସୁନ୍ଦର ସୁନ୍ଦର ଆସିଛି। କିଏ କହିଛନ୍ତି ଆମେ ଟ୍ରାଏ କରିଛୁ, ଆମକୁ ଭଲ ଲାଗୁଛି, କିଏ କହୁଛି, ଆଉ ବହୁତ ଜଣ ତା ଦେହରେ କହିଛନ୍ତି ମୋତେ ଡିପ୍ରେସନ୍ ରହୁଛି। ତ ମୁଁ ସମସ୍ତଙ୍କୁ ସେଠି ବାସ୍ ଗୋଟେ କଥା କହିଛି, ଆପଣ ହନୁମାନ ଚାଳିଶାର ସଂକଳ୍ପ ପୂଜା କରନ୍ତୁ, ସଂକଳ୍ପ ନିଅନ୍ତୁ। କିଛି ନହେଲେ ଆପଣଙ୍କର କିଛି ବି ଆପଣଙ୍କୁ ଡିପ୍ରେସନ୍ ହେଉଛି ନା, ଆପଣ କେବଳ ଏତିକି କରନ୍ତୁ, ସବୁଦିନ ସକାଳୁ ଗାଧେଇ ସାରିକିରି, ଝିଅମାନେ ହୁଅନ୍ତୁ ପୁଅମାନେ ହୁଅନ୍ତୁ, ମା' ମାନେ ପୂଜା କରିଦିଅନ୍ତି, ସେମାନେ ଆଉ ପୂଜା କରନ୍ତିନି। ତ ସେମାନେ କେହି ତ ଓଳିକି ବି ହେବାକୁ ଭୁଲି ଯାଆନ୍ତି ଜଣେ ଜଣେ। ନାଇଁ, ଆପଣ ସବୁଦିନ ଗାଧେଇ ଆସିକିନି ଗୋଟେ ରୁଟିନ୍ ବନାନ୍ତୁ, କିଛି ବି ହେଇଯାଉ, ଠାକୁରଙ୍କ ପାଖରେ ମଥା ନୁଆନ୍ତୁ। ଆପଣଙ୍କର ଯେଉଁ ଠାକୁରଙ୍କ ପ୍ରିୟ, ଆପଣଙ୍କୁ ତାଙ୍କୁ ଯେଉଁଭଳି ପୂଜା କରନ୍ତି କରନ୍ତୁ। ଆଉ ଶେଷରେ ଆପଣ ସବୁ କିଛି ସାରିକିରି ଆପଣ ହନୁମାନ ଚାଳିଶା ଟିକେ ପଢ଼ନ୍ତୁ। ଆଉ ହନୁମାନ ଚାଳିଶା ପଢ଼ିଲା ପରେ ସାମ୍ନାରେ ପାଣି ଗ୍ଲାସ୍ଟେ ରଖନ୍ତୁ। ପାଣି ଗ୍ଲାସ୍ କୁ ଦେଖିକିରି ହିଁ ଆପଣ ହନୁମାନ ଚାଳିଶା ପଢ଼ନ୍ତୁ। ତା ଦେହରେ ଲେଖା ଅଛି ନା, ହରେ ରୋଗ ସବୁ କ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ମିନ୍ସ ତା ଦେହରେ ସବୁ ସବୁ ମାନେ କହି ବି ପାରିବିନି ମୁଁ। ତ ଆପଣ ସେ ସବୁବେଳେ ସେ ହନୁମାନ ଚାଳିଶା ପାଣିକି ଦେଖି ସେ ହନୁମାନ ଚାଳିଶା ପଢ଼ନ୍ତୁ। ଆଉ ପଢ଼ି ସାରି ଆପଣ ପାଣିକି ଦେଖି ହନୁମାନ ଚାଳିଶା ପଢ଼ନ୍ତୁ, ଆଉ ପଢ଼ି ସାରି ସେ ପାଣିଟାକୁ ପିଇ ଦିଅନ୍ତୁ। ଦେଖିବେ ଆପଣଙ୍କୁ କେତେ ରିଲିଫ୍ ମିଳିବ। ଯେଉଁ ଡିପ୍ରେସନ୍ ପାଇଁ ଆପଣ ଏ ମନ୍ତ୍ର ପଢ଼ୁଛନ୍ତି ନା, ରାତିରେ ଶୋଇଲା ବେଳେ ଏ ମନ୍ତ୍ର ପଢ଼ିବେ, ଆଉ ସକାଳୁ ବାସ୍ ହନୁମାନ ଚାଳିଶା ପଢ଼ନ୍ତୁ। ପାଣି ଗ୍ଲାସ୍ଟେ ରଖିକିରି ଆପଣ ପିଇ ଦିଅନ୍ତୁ। ପିଇବା ପୂର୍ବରୁ କୁହନ୍ତୁ କି ନାଇଁ, ମୋ ପାଣି ସହିତ ପ୍ରଭୁ ମୋ ଡିପ୍ରେସନ୍ ସବୁ ଯାହା ବି ମୋର ଚିନ୍ତା ଅଛି ସବୁ ହରିନିଅ, ମୋତେ ନାନ୍ତି ଦରକାର, ମୋତେ ଟିକେ ଆପଣଙ୍କ ମନର କଥା କହିଦିଅନ୍ତୁ। 5 ମିନିଟ୍ ପ୍ରଭୁଙ୍କୁ ଦିଅନ୍ତୁ, ଆଖି ବନ୍ଦ କରି ଆପଣ ମନର କଥା କୁହନ୍ତୁ, ଆଉ ଆପଣ ସେ ପାଣିକି ପିଇ ଦିଅନ୍ତୁ। ଦେଖିବେ କେତେ ରିଲିଫ୍ ମିଳିବ, କେତେ ଆପଣଙ୍କୁ ରିଲିଫ୍ ମିଳିବ ଆପଣ ଇମାଜିନ୍ କରିପାରିବେନି। ଆପଣଙ୍କ ସହିତ ସବୁ କିଛି କରିବାକୁ ପଡ଼ିବନି, ନା 11 ଦିନର ସଂକଳ୍ପ ନା 100 ଦିନର ସଂକଳ୍ପ ବା ଆପଣ ଗୋଟେ ଥର ବାସ୍ ହନୁମାନ ଚାଳିଶା ପଢ଼ିକି ଆପଣ ଡେଲି ହନୁମାନ ଚାଳିଶା ପଢ଼ିବା ଷ୍ଟାର୍ଟ କରନ୍ତୁ। ଆମ ଲାଇଫରେ ସତ୍ୟ ଘଟଣା, ମୋ ହଜବେଣ୍ଡକୁ କେବେ ଯଦି ଲାଇଫରେ ହେବ ମୋ ପାଖରେ, ମୁଁ ଜାଣିନି ଭିଡ଼ିଓକୁ ସାମ୍ନାକୁ ଆଣିବି କି ନାହିଁ, ସିଏ ନିଜେ ବସିକିରି ଆପଣ ସମସ୍ତଙ୍କୁ କହିବେ ହନୁମାନ ଚାଳିଶାର ଚମତ୍କାର। ସେ କେବେ ପଢ଼ୁନଥିଲେ, ସେ ବୋଧ ହୁଏ ମୁମ୍ବାଇ ଆସିଲା ପରେ ସେ ତାଙ୍କ ଷ୍ଟ୍ରଗଲ୍, ତାଙ୍କ ଲାଇଫ୍ ବିଷୟରେ ନା ମୁଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆଣିବି, ଆଉ ଆପଣମାନେ ଦେଖିବେ ସେ କେଉଁଠି ଥିଲେ ଜିରୋରୁ ଏବେ ସେ କେଉଁଠି ଅଛନ୍ତି। ଯେଉଁ ଜିରୋ କୁହନ୍ତିନି, ସେ ଜିରୋରୁ ମୋ ହଜବେଣ୍ଡ ଷ୍ଟାର୍ଟ କରିଥିଲେ। ଖାଲି ହାତରେ ସେ ମୁମ୍ବାଇ ଆସିଥିଲେ, କିଛି ବି ନଥିଲା, ନା ପାଦରେ ଚପଲ ଥିଲା, ନା ମଥାରେ ଛତା ଥିଲା, ନା ଖାଇବାକୁ ପଇସା ଥିଲା, କିଛି ବି ନଥିଲା। ଆଉ ମୋ ହଜବେଣ୍ଡ ଏବେ ବହୁତ ଭଲ ବିଜନେସମ୍ୟାନ୍। ଏବେ ତାଙ୍କୁ ଭଗବାନଙ୍କ ଦୟାରୁ ବହୁତ ସମ୍ମାନ ମିଳୁଛି ମୁମ୍ବାଇରେ, ଆଉ ବହୁତ ଭଲ ନିଜର ସବୁ କିଛି ତାଙ୍କ ପାଖରେ। ତାଙ୍କ ବିଷୟରେ ମୁଁ ପ୍ରପରଲି ଗୋଟେ ଭିଡ଼ିଓ ଆପଣମାନଙ୍କୁ ଆଣିବି, ଯଦି ଆପଣମାନଙ୍କୁ ବିଶ୍ୱାସ ନ ହେଉଛି କହିବି। ଆଉ ମୁଁ ଜାଣିପାରେ ସବୁ ପ୍ରଭୁଙ୍କ କୃପା। ଯେବେଠାରୁ ସେ ହନୁମାନ ଚାଳିଶା ପଢ଼ିଛନ୍ତି ନା, ଧୀରେ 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 ଆମ ଲାଇଫ୍ ଚେଞ୍ଜ ହେଇଯାଇଛି। ଏମିତି ନୁହଁ କି କିଏ ଖରାପ କାହାକୁ ମାରି ଦେଉଥିବ, ଝଗଡ଼ା, ମନ ଭିତରେ ବହୁତ କୁତ୍ସିତ ବିଚାର ଥିବ, ତାପରେ ସେ ହନୁମାନ ଚାଳିଶା ପଢ଼ିକିରି କହୁଥିବ ନାଇଁ ମୋତେ ସବୁ ମିଳିଯାଉ। ଏମିତି କେବେ ବି ହେବନି ଆଜ୍ଞା। ନିଜ କର୍ମକୁ ଠିକ୍ ରଖନ୍ତୁ, ପ୍ରଥମେ ନିଜ ମନକୁ ଠିକ୍ ରଖନ୍ତୁ, ତାପରେ ଏସବୁ ଜିନିଷ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଫଳ ପ୍ରାପ୍ତି ହେବ। କିନ୍ତୁ ଆପଣ ନିଜକୁ ପ୍ରଥମେ ସଜାଡ଼ନ୍ତୁ।
ବହୁତ ସଜାଡ଼ୁ। ଯେଉଁ ଝିଅମାନେ, ଯେଉଁ ଭଉଣୀମାନେ କହୁଛନ୍ତି ନା ଆମେ ଡିପ୍ରେସନରେ ରହୁଛୁ, ଟେନସନରେ ଅଛୁ, ପ୍ରଥମେ ନିଜକୁ ଭଉଣୀ ମୁଁ ସଜାଡ଼ନ୍ତୁ। କାହା ବିଷୟରେ ଖରାପ କୁହନ୍ତୁନି। ତ ସବୁ ପରେ ବି ନା ଉପରବାଲା ଜଣେ ଅଛନ୍ତି, ତାଙ୍କ ଉପରେ ଭରସା ବିଶ୍ୱାସ ଯଦି ଆପଣଙ୍କର ଥିବ ନା, ଆପଣ ମୋରି ଭଳି, ମୁଁ ଯେମିତି ଏବେ ହସୁଛି ନା, ଆପଣ ନିଶ୍ଚିନ୍ତ ଭାବରେ ସେମିତି ହସିପାରିବେ। ମୋ ପାଖରେ ମୋ ଲାଇଫରେ ବହୁତ କଷ୍ଟ ହେଇଛି, ବହୁତ କଥା ମୋତେ ଶୁଣିବାକୁ ପଡ଼ୁଛି, ଏବେ ବି ପଡ଼ୁଛି, ଆଗରୁ ବି ପଡ଼ୁଥିଲା। ଫିର୍ ବି ମୁଁ ଭିତରୁ ଆଉ ବାହାରୁ ଏବେ ମୋତେ ଯେମିତି ଦେଖୁଛନ୍ତି, ମୁଁ ବହୁତ ମୋ ଲାଇଫରେ ଖୁସି ଅଛି। ମୋ ଫ୍ୟାମିଲିରେ, ମୋ ଲାଇଫରେ ମୁଁ ବହୁତ ଭଲ ଭାବରେ ମୁଁ ମୋ ପରିବାରକୁ ନେଇକିରି ରହିଛି। ଏମିତି ନାହିଁ ମୋ ପରିବାର, ମୋ ଗାଁରେ ବି ଯେଉଁ ମୋ ଯା, ନାନୀ, ଭାଇ, ଦେଢ଼ ବହୁତ ଲୋକ ଚାରିପାଖରୁ ଚେଷ୍ଟା କରିଛନ୍ତି ଘର ଭାଙ୍ଗିବା ପାଇଁ, ଡିଷ୍ଟର୍ବାନ୍ସ ଆଣିବା ପାଇଁ, ଆମ ଭିତରେ ଝଗଡ଼ା ଆଣିବା ପାଇଁ, କିନ୍ତୁ କେହି କେବେ ସଫଳ ହେଇନାହାନ୍ତି। ଆମେ ବହୁତ ଖୁସିରେ ଆଉ ବହୁତ ହ୍ୟାପି ଲାଇଫ୍ ବଞ୍ଚୁଛୁ। ତ ବହୁତ ସାରା କଥା ରହିଯାଇଛି, କହିଲେ ବହୁତ ଲମ୍ବା ହେଇଯିବ। ଏମିତିରେ ବି ବହୁତ ଲମ୍ବା ଭିଡ଼ିଓ ହେଇଗଲାଣି। ବାସ୍, ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା, ଆମେ କେମିତି କରିବୁ, କ'ଣ କରିବୁ, 100 ଥର ହନୁମାନ ଚାଳିଶା ଆଉ 11 ଥର ଯେଉଁ ହନୁମାନ ଚାଳିଶା, ତା ଭିତରେ କ'ଣ ଅଛି, ଫରକ ଅଛି, କ'ଣ ପାଇଁ ଆମେ କରିବୁ, ଇଏ ସିଏ ବହୁତ ସାରା କଥା ଅଛି। ଆଉ କଥା ତ ସରିବ ହିଁ ନାହିଁ। ତ ମୁଁ ସବୁଦିନ ନିଶ୍ଚିନ୍ତ ଭାବରେ ଆପଣଙ୍କୁ କିଛି ନା କିଛି କହିକିରି ଭିଡ଼ିଓ ଦେବାକୁ ଚେଷ୍ଟା କରିବି। ଆଉ ଆଜି ପାଇଁ ରହୁଛି, କାରଣ ଭିଡ଼ିଓ ଅଲରେଡ଼ି ଲମ୍ବା ହେଇଗଲାଣି। ଆପଣମାନଙ୍କର ଯାହା ବି ମନରେ ଡାଉଟ୍ ଅଛି, ଆପଣମାନେ ନିଶ୍ଚିନ୍ତ ମୋତେ ପଚାରି ପାରିବେ। ତ ଆଉ କ'ଣ କହିବି? ଆଉ ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ଏତିକି ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।